ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ମୋର୍ ଇ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ମୁଇଁ ମାଂସ ପରା ତ ଲାଗ୍ସି, କିନ୍ତୁ ମାଂସ ନାଇସେ ସେ ଜିନିଷଟା। ଆଉ ସେଟା ମୁଇଁ ବନେଇକରି ଆପଣମାନକେ ଦେଖଉଛେଁ। ଆଉ ଭିଡ଼ିଓକେ ସରବା ଯାଏଁ ଦେଖିବେ, ଅଧାରେ ସ୍କିପ୍ ନାଇଁ କରିଦେବେ, ସରବା ଯାଏଁ ଦେଖିଲେ ଏକା ଜାଣିପାରବେ। ତ ଠିକ୍ ଅଛେ, ମୁଇଁ ସେ ରେସିପିଟା ବନଉଛେଁ, ଆପଣମାନେ ଦେଖନ୍। କାଟୁଛେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସେ ଜିନିଷ, ଆଉ ଏଟାକେ ମୁଇଁ ପ୍ୟାକେଟରୁ ଅଲଗା କରୁଛେଁ। ଦେଖୁନ୍, ଏଟାକେ ଏଇ ସାଇଜରେ ମୁଇଁ କାଟି ଦେଇଛେଁ। ଆଉ ଏଟାକେ ରାନ୍ଧବା ଲାଗି ହେଲେ ମୋତେ ଦରକାର ଗୋଟେ ଦୁଇଟା ବଡ଼ ବଡ଼ ପିଆଜ ମୁଇଁ ନେଇଛେଁ, ସେଟାକେ ଛୋଟ ଛୋଟ କରି କାଟି ଦେଇଛେଁ। ବଡ଼ଟା ଟମାଟୋ ଗୋଟେ ନେଇଛେଁ, ଅଦା ରସୁଣକେ କୁଟିକିନା ମୁଇଁ ଟିକେ ପୁରା ରଖିଛେଁ, ଆଉ କିଛି ଧନିଆ ପତର ନେଇଛେଁ। ଆପଣମାନେ ଘରର ମସଲା ସବୁ ନାଇଁ ଲଗାବେ, ଏଇଟା ମିଲ୍ସି ନା ସେ ଦୋକାନରେ, ଆଉ ଏଇଟା ସବୁ ଦୋକାନରେ ତ ନାଇଁ ମିଲେ, RCM ଦୋକାନରେ ମିଲ୍ସି। ଆଉ ଇ ମସଲା ହିଁ ମାଗବେ ସେ ଦୋକାନକେ ଯାଇକରି, ଗୁଡ୍ ଡଟ୍ ମାଗବା ସାଙ୍ଗେ ଇ ମସଲାକେ ବି ମାଗବେ। ଆଉ ଆପଣମାନେ ଘରର କୌଣସି ମସଲା ବି ନେଇ ପକାବେ, ଇ ମସଲାରେ ହିଁ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଦେଖୁନ୍, ଇ ମସଲାକେ ବି ମୁଇଁ କାଟୁଛେଁ ପ୍ୟାକେଟ୍। ଏଟାକେ ମୁଇଁ ଗୋଟେ ଗିନାରେ ଢାଲୁଛେଁ। ଦେଖୁନ୍, ଏନ୍ତା ଥିସି ମସଲା। ତ ଫ୍ରେଣ୍ଡସ୍, ମୁଇଁ ପ୍ୟାନ୍ ବସାଲି, ଟିକେ ଗରମ ହେବାକେ ଦଉଛେଁ। ପ୍ୟାନ୍ ମୋର ଗରମ ହେଇଗଲା, ସେନ ପକଉଛେଁ ମୁଇଁ ତେଲ। ଅଳ୍ପ ଟିକେ ତେଲ ଦେଲି। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା, କାଟି କରି ରଖିଥିଲି ସେ ଜିନିଷଟା, ସେଟାକେ ତେଲରେ ଟିକେ ଫ୍ରାଏ କରିଦେବି। ବେଶୀ ସମୟ ଫ୍ରାଏ ନାଇଁ କରେ ଏଟାକେ, 3-4 ମିନିଟ୍ ଖଣ୍ଡେ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଫ୍ରାଏ ହେଇଗଲା, ମୁଁ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଏନେ ମୁଇଁ ଆଉ ଟିକେ ତେଲ ଦେବି ମସଲା ବନାବା ଲାଗି। ଗରମ ହେଇଗଲା, ସେନ ମୁଇଁ ପକଉଛେଁ ତେଜ ପତର, ସେନ ପକଉଛେଁ ମୁଇଁ ପିଆଜ। ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ। ଫ୍ରେଣ୍ଡସ୍, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ଅଦା ରସୁଣକେ କୁଟି କରି ରଖିଥିଲି, ସେଟାକେ ପକଉଛେଁ। ଏଟାକେ ତାର କଞ୍ଚା ଅଂଶ ଟିକେ ଯିବାର ଯାଏଁ ଭାଜିବି। ଅଦା ରସୁଣ ବି ମୋର ଭାଜି ହେଇଗଲା, ଆଉ ସେନ ମୁଇଁ ପକଉଛେଁ ମସଲା। ମସଲାଟା ଆପଣମାନଙ୍କୁ ଦେଖେଇଥିଲି, ଏଇନା ସବୁ କିଛି ମିଶେଇଛେ ନା। ମସଲାକେ ମୁଇଁ ଟିକେ ଭଲ କରି ଭାଜିଦେବି। ମସଲା ମୋର ଭାଜି ହେଇଗଲା, ସେନ ମୁଇଁ ପକଉଛେଁ ଟମାଟୋ। ଏଟାକେ ଟିକେ ଫ୍ରେଣ୍ଡସ୍, ଟମାଟୋ ମୋର ସିଝିଗଲା, ଏଟାକେ ମୁଁ ଭଲ କରି ଟିକେ ମିଶେଇଦେବି। ଫ୍ରାଏ କରିକି ରଖିଥିଲି ଯେନ୍ ଜିନିଷଟା, ସେଟାକେ ମୁଁ ପକେଇ ଦଉଛେଁ। ତାକେ ମୁଇଁ ମିଶେଇ ଦଉଛେଁ ଭଲ କରି। ଏ ମସଲାରେ ଲୁଣ ଲଙ୍କା ସବୁ କିଛି ଲାଗିଥିସି, ଲୁଣ ବି ନାଇଁ ଦେବେ।
ଏଟାକେ ମୁଇଁ କିଛି ସମୟ ପାଇଁ ଢାକି ଦଉଛେଁ। ଟିକେ ଭାଜି ହେଇଗଲା ଦେଖୁନ୍। ଆଉ ଇନ ମୁଇଁ ପକଉଛେଁ ଗୋଟେ ଗ୍ଲାସ୍ ପାଣି। ଏଟାକେ ଭଲ୍ କରି ଫୁଟବାକେ ଦେବେ, ପୁରା ପାଣି ପୁରା ମରିଯିବା ଗଲା ଭଳିଆ। ମିଡ଼ିୟମ୍ ଆଞ୍ଚରେ ବସାବେ ଏଟାକେ। ପାଣି ଶୁଖବା ଯାଏଁ ଏଟାକେ ରଖବେ। ଫ୍ରେଣ୍ଡସ୍, ରେସିପି ମୋର ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇ ପାଣି ଶୁଖି ଯାଇଛେ, ପୁରା ଚିକେନ୍ ପରା ଦେଖାଯାଉଛି। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ। କାଟିକରି ରଖିଥିଲି ଯେନ୍ ଧନିଆ ପତ୍ର, ସେଟାକେ ମୁଇଁ ମିଶେଇ ଦଉଛେଁ ସେନ। ଭଲ କରି ମିଶେଇ ଦଉଛେଁ ଏଟାକେ। ଏଟାକେ ମୁଇଁ ଘୋଡ଼େଇ ଦେଲି। ଫ୍ରେଣ୍ଡସ୍, ଏ କରିଟା ମୁଇଁ ଏଇ ଜିନିଷରେ ବନେଇଥିଲି। ଏଟାକେ ଗୁଡ୍ ଡଟ୍ ଭେଜିଟେରିଆନ୍ ପାଇଲି ବୋଲିକରି କହେସନ୍। ଏଇଟା ସବୁ ଦୋକାନରେ ନାଇଁ ମିଲେ, RCN product ଗୋଟେ, ଏଇଟା RCN ଦୋକାନରେ ହିଁ ମିଲ୍ସି। ଆଉ ଏଇ ଜିନିଷରେ ଆପଣମାନେ ବିରିୟାନୀ ବି ବନେଇ ପାରବେ, କରି ବି ବନେଇ ପାରବେ, ଆଉ ଟିକା ବି ବନେଇ ପାରବେ। ତ ଫ୍ରେଣ୍ଡସ୍, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।